ନମସ୍କାର ଶ୍ରୋତା ବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନମିତା ଚାନ୍ଦ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାୟା ମରିଚିକାର ଷଷ୍ଠ ଅଂଶ। କାହାଣୀଟିର ଲେଖକ ହେଉଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ ଆଉ ଉପସ୍ଥାପନାରେ ମୁଁ ନମିତା ଚାନ୍ଦ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ ମାୟା ମରିଚିକାର ଷଷ୍ଠ ଅଂଶ। ସ୍କୁଲରେ ଦିନେ ବାହାରେ ଖେଳୁ ଖେଳୁ ପଡ଼ିଯିବାରୁ ମିତାର ହାତରେ ଆଘାତ ଲାଗି ରକ୍ତ ବାହାରିବାକୁ ଲାଗିଲା। ମିତା ପାଖ ଗାଁର ଝିଅ, ସେ ବି ପ୍ରକାଶ ଶ୍ରେଣୀରେ ପଢ଼ୁଥିଲା। ଶିବୁନ ମିତାକୁ ମନେ ମନେ ବହୁତ ପସନ୍ଦ କରୁଥିଲା। ମିତାର ହାତରେ ଆଘାତ ଲାଗିଥିବା ଜାଣି ଶିବୁନ ନିଜ ବ୍ୟାଗରୁ ଏକ ବ୍ୟାଣ୍ଡେଡ୍ ବାହାର କରି ଦେଇଥିଲା। ପରଦିନ ମିତା ଶିବୁନକୁ 2 ଟଙ୍କା ଆଣି ଦେଇଥିଲା। ପ୍ରଥମେ ଶିବୁନ ଟଙ୍କା ନେବାକୁ ମନା କରିଦେଲା, କିନ୍ତୁ ମିତା ବହୁତ ବାଧ୍ୟ କରିବାରୁ ଶିବୁନ ସେ ଟଙ୍କାକୁ ନେଲା। ସେହି ସମୟରେ ଅନୁଭବର ଏକ ଚଳଚ୍ଚିତ୍ର ସାଥିରେ ରିଲିଜ୍ ହୋଇଥାଏ। ସେହି ଚଳଚ୍ଚିତ୍ରରେ ନାୟିକା ପାଖରୁ ପାଇଥିବା 50 ଟଙ୍କାର ନୋଟକୁ ଅନୁଭବ ଶେଷ ପର୍ଯ୍ୟନ୍ତ ସାଇତି ରଖିଥିଲେ ଓ ତାହା ହିଁ ଉଭୟଙ୍କର ମିଳନର ମାଧ୍ୟମ ହୋଇଥିଲା। ତେଣୁ ସେହି 2 ଟଙ୍କାକୁ ଅନୁଭବ କରି ଶିବୁନ ମଧ୍ୟ ନିଜ ପାଖରେ ସାଇତି ରଖିବା ପାଇଁ ମନସ୍ଥ କଲା ଏବଂ ଟଙ୍କାଟିକୁ ବହୁତ ଯତ୍ନରେ ସାଇତି ରଖିଲା। ମିତା ସହ ଧୀରେ ଧୀରେ ଶିବୁନର ବନ୍ଧୁତା ନିବିଡ଼ ହେବାରେ ଲାଗିଲା। ମିତା ସାଙ୍ଗରେ ତା ଘର ପାଖରୁ ଆଉ ଜଣେ ପିଲା ସରୋଜ ଆସୁଥିଲା ଏବଂ ସେ ମଧ୍ୟ ମିତା ସହ ଗୋଟିଏ ଶ୍ରେଣୀରେ ପଢ଼ୁଥିଲା। ଶିବୁନ ସରୋଜର ଅତି ଘନିଷ୍ଠ ଥିଲା। ତେଣୁ ଦିନେ ସରୋଜ ହାତରେ ଶିବୁନ ପ୍ରେମ ନିବେଦନର ବାର୍ତ୍ତା ପ୍ରେରଣ କଲା। ମିତା କିନ୍ତୁ ଗ୍ରହଣ କଲା ନାହିଁ। ତେଣୁ ଶିବୁନ ଜାଣିବାକୁ ଚାହିଁଲା କି କେଉଁ କାରଣ ପାଇଁ ମିତା ତା ପ୍ରେମ ନିବେଦନକୁ ଗ୍ରହଣ କରୁନାହିଁ। ମିତା କହିଲା, ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ ଓ ସିଏ ବି ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ତାଙ୍କ ବିରୋଧରେ ଯାଇପାରିବିନି। ତା ଛଡ଼ା ଆମର ବାରିକ ଜାତି ଆଉ ତୁମର ବ୍ରାହ୍ମଣ, ତେଣୁ ଆମ ସମ୍ପର୍କକୁ ଆମ ଉଭୟଙ୍କ ପରିବାର କେବେ ସ୍ୱୀକାର କରିବେ ନାହିଁ। ଏ ସମାଜ ବି ଏ ସମ୍ପର୍କକୁ କେବେ ଗ୍ରହଣ କରିବ ନାହିଁ। ଶିବୁନ କହିଲା, ସମାଜ କଥାରେ ମୋର କ'ଣ ଅଛି? ମୁଁ ଜାଣିଛି ମୋ ଘର ଲୋକ କେବେ ମୋ ବିରୁଦ୍ଧରେ ଯିବେ ନାହିଁ। ଆଉ ବାକି ରହିଲା ତୁମ ବାପାଙ୍କ କଥା। ଆମେ କ'ଣ ଏବେ ବାହା ହେବା କି? ଏବେ ତ ନବମ ଶ୍ରେଣୀ ହୋଇଛି, ଆଗକୁ ବହୁତ ପଢ଼ିବାକୁ ବାକି ଅଛି, ତାପରେ ଚାକିରି, ତାପରେ ବାହାଘର। ତେଣୁ ଏବେ ଆମ ହାତରେ ବହୁତ ସମୟ ଅଛି। ଏହାପରେ ମିତା କିଛି ଉତ୍ତର ଦେଇନଥିଲା। ଶିବୁନ କିନ୍ତୁ ବାରମ୍ବାର ମିତାକୁ ପ୍ରେମ ନିବେଦନ କରିବାକୁ ଲାଗିଲା। ନିଆଁ ପାଖରେ ଘିଅ ରହିଲେ ନ ତରଳି କ'ଣ ରହିପାରିବ? ଠିକ୍ ସେମିତି ଶିବୁନର ବାରମ୍ବାର ପ୍ରେମ ନିବେଦନ ପରେ ଶେଷରେ ମିତା ତାର ପ୍ରେମ ନିବେଦନକୁ ଗ୍ରହଣ କଲା। ଏ ପର୍ଯ୍ୟନ୍ତ ସରୋଜ ସେମାନଙ୍କର ଯୋଗସୂତ୍ର ମାଧ୍ୟମ ଥିଲା ଏବଂ ସେମାନେ ପରସ୍ପର ସହ ଟେଲିଫୋନରେ କଥାବାର୍ତ୍ତା କରିବାକୁ ଲାଗିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବାରେ ଲାଗିଲା। ମାତ୍ର ଉଭୟ ଧୀରେ ଧୀରେ ସରୋଜଠାରୁ ଦୂରେଇବାକୁ ଲାଗିଲେ। ଏପଟେ କିନ୍ତୁ ସୁରେଶ ଓ ପ୍ରୀତି ମଧ୍ୟରେ ସମ୍ପର୍କ ତିକ୍ତତାର ଚରମ ସୀମାରେ ଥାଏ। ଶିବୁନ ମିତାକୁ ପଟେଇବାରେ ସଫଳ ହେବା ପରେ ସାଙ୍ଗମାନଙ୍କ ମଧ୍ୟରେ ଏହାକୁ ନେଇ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଗଲା। ଏହା ବୋଧହୁଏ ସୁରେଶକୁ ଗଭୀର ଭାବେ ପ୍ରଭାବିତ କରିଥିଲା। କିଛି ଦିନ ପରେ ସୁରେଶ ପ୍ରକାଶ ପାଖକୁ ଆସିଲା। ସେଦିନ ଥାଏ ରବିବାର। ପ୍ରକାଶକୁ ସୁରେଶ କହିଲା, ତୋ ସଂସ୍କୃତ ଖାତାଟା ଟିକେ ଦେଲୁ। ପ୍ରକାଶ କହିଲା, କାଲି ରାତି ପରା କହିଥିଲି ମୁଁ କରିନି ବୋଲି। ସୁରେଶ କହିଲା, ଠିକ୍ ଅଛି, ତାହେଲେ ଯା ପ୍ରୀତି ପାଖରୁ ତା ଖାତାଟା ମାଗିକି ଆଣିକି ଦେ। ପ୍ରକାଶ କହିଲା, ତୁ ନିଜେ ଆଣିବୁ ଯାଉନୁ। ସୁରେଶ କହିଲା, ନା, ମୋର କିଏ ଯିବ ତା କହିଲୁ ତା ପାଖକୁ, ଯା ଟିକେ ଆଣିଦେ, ମୋ ସାଙ୍ଗଟା ପରା। ଶେଷରେ ପ୍ରକାଶ ପ୍ରୀତି ପାଖରୁ ଖାତା ଆଣି ସୁରେଶକୁ ଦେଲା। 2-3 ଘଣ୍ଟା ପରେ ସୁରେଶ ପ୍ରକାଶକୁ ଆଣିକି ପ୍ରୀତିର ଖାତା ଦେଇ ଫେରାଇ ଦେବାକୁ କହିଲା। ମାତ୍ର ପ୍ରକାଶ ଦେଖିଲା ବେଳକୁ ପ୍ରୀତିର ଖାତା ଉପରେ ଲେଖାଥିବା ନାଁରେ ସେ ସାଙ୍ଗିଆଟା କଟା ହୋଇଛି ଓ ତା ବଦଳରେ ସୁରେଶର ସାଙ୍ଗିଆଟା ଲେଖାଯାଇଥିଲା। ପ୍ରୀତିର ସାଙ୍ଗିଆ ଥିଲା ଚକ୍ର ଓ ସୁରେଶର ମହାନ୍ତି। ପ୍ରୀତି ରେଖା ଚକ୍ରରୁ ଚକ୍ରକୁ କାଟି ସୁରେଶ ତା ଜାଗାରେ ମହାନ୍ତି ଲେଖିଦେଇଥିଲା। ଏହା ଦେଖିବା ପରେ ପ୍ରକାଶ ଡରିଗଲା, ସୁରେଶକୁ ରାଗିଲା। ସୁରେଶ କିନ୍ତୁ କହିଲା, ତୁ ନେଇକି ଯା, ଯଦି ସିଏ ତୋତେ କିଛି କୁହେ ତାହେଲେ ତୁ ମୋ ନାଁ କହିଦେବୁ।
ମୁଁ କରିଛି ବୋଲି। ତାପରେ ଯାହା ହେବ ମୁଁ ବୁଝିବି। ପ୍ରକାଶ ପ୍ରୀତି ଖାତାକୁ ତା ଖାତା ନେଇଗଲା। ପ୍ରୀତି ତା ଖାତା ଉପରେ ସୁରେଶ ଦ୍ୱାରା ତା ଖାତାରେ ହୋଇଥିବା କାରନାମାକୁ ଦେଖିଲା। ତେବେ ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ହେଲେ ଏଇ ଅଂଶଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲିବେନି। ହଁ, ମାୟା ମରିଚିକାର ସପ୍ତମ ଅଂଶ ଅତି ଶୀଘ୍ର ନେଇ ଆସିବି ମୁଁ ଆପଣମାନଙ୍କ ପାଇଁ। ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।